କହିଛି ସେଠି କାଇଁ ଇଏ ନେଇଥିବୁ କେ ବାଟେ ଗୋଟେ ରୋଗ ଯଦି ହେଇଗଲା ସବୁ ପଇସା ଖତମ।
କ'ଣ ଏଠି ଆସିକି ଆମ ମ୍ୟାଡ଼ାମ୍ ଭାଷଣ ମାରୁଛନ୍ତି?
ମାରିନି ଧରିବି ସେଇଆକୁ ସବୁବେଳେ ଏଇ ରୂପା କଥା ଫଟୋ ଉଠେଇଦେ, ଏଇଟା ସବୁ ଛାଡି ଦଉଛନ୍ତି।
ଆଉ ଇଏ ପଳେଇଲା ଦୌଡ଼ିକି।
ମାମା
କୋଉଠି ପଳେଇଗଲା?
ପଞ୍ଚକ ଯାଉ ମଟନ ଆଣିବୁ।
ଦେଖିବା ତମ ମୁହଁଟା ଟିକେ। ଆଉ ଜଣେ ବସିକି ରୁଟି କରୁଛି।
ପଞ୍ଚମ କରୁଥିଲିନି କରିକି ବଟ ଅଡୁଆର ପଡ଼ିଗନି ହେଲା ଯଦି କରୁଥିଲୁ 7 ଦିନ କଲୁ।
ନା, ମୁଁ କରିଥାନ୍ତିନି ଏତେ ଜଲ୍ଦି। ଗୋଟେ ଇଏ।
ତ ସାଙ୍ଗମାନେ, ସକାଳେ ଉଠିକି 4ଟା ବେଳେ ଉଠିଲେଣି। ଆମ ମ୍ୟାଡ଼ାମ୍ ଯାଇଥିଲେ ମନ୍ଦିର, ଆଉ ଆସିଲା ପରେ ନାସ୍ତା କରିଥିଲି। ସକାଳେ ଉଠିକି ବାଡ଼ି କାମରେ ଲାଗିଥିଲି, ଗଛପତ୍ର ଲଗାଯିବ। ଆଉ ବର୍ତ୍ତମାନ 9ଟା ବାଜିଲାଣି, ଯିବା ଖାଇବା, ଖାଇକି ଗାଡ଼ି ନେଇକି ଯିବା, କଲ୍ ଅଛି।
ହାପି ଭଲ ସେ ଯୋଉ ରୂପା ଆଉ ପିଣ୍ଟୁ।
ଭାଉଜ, ସକାଳୁ କୁଆଡ଼େ ଯାଉଛ? ଗାଧେଇ ପାଧେଇ କ'ଣ ମନ୍ଦିର ଯାଇଥିଲ ନା ମନ୍ଦିର ଆଉଛ ନା କ'ଣ? ଆଉ ଇଏ ଏଠି ଆମର ବଡ଼ବାପାଙ୍କ ପୁଅ, ଆଜି ଭୋକ ନାଗିଲାଣି। ମ୍ୟାଡ଼ାମ୍ କ'ଣ ବନେଇବେ ଘର ଆଜି ଖାଇବା? ଆଜି କି ବାର? ଗୁରୁବାର। ଆଜି ଆମିଷ ହେବନି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଗଛ ଲଗାଇବା ପାଇଁ ମଳା କରିଛି। 1, 2, 3, 4, 5, 6, 7, 7ଟା ମଳା କରିଛି। ମଞ୍ଜି ଦେଖିବା କ'ଣ ଆଣିବା। ଆଉ ଏଠି ଶାଗ ବୁଣିବା ପାଇଁ କରିଛି। ଆଉ ସେଠି ବାଇଗଣ ଗଛ ଲଗା ହେଇଛି। ସେଠି ମଚାରେ କୁନ୍ଦୁରି ଗଛ। ବାବା, ହଂସଟା ଆଉ ଥିଲା ନା? ଟଙ୍ଗି ଭାଇ ବଇଛନ୍ତି ଦେଖନ୍ତୁ।